କୁହାଯାଏ, ମୃତ୍ୟୁ ଯେତେବେଳେ ଆସେ କେବେ ସୁରାକ ଦେଇ ଆସେନି। ମାତ୍ର ଗୋଟିଏ ମୁହୂର୍ତ୍ତ ପୂର୍ବରୁ ବି ଜଣାପଡେନି ଯେ ମୃତ୍ୟୁ ମାଡିଆସୁଛି ବୋଲି। ସତରେ କଣ ଏମିତି କାହାର ମୃତ୍ୟୁ ହୁଏ? ମୃତ୍ୟୁ ସମୟ ପାଖେଇ ଆସିଲେ ସାମାନ୍ୟ ଗୋଟିଏ ଡ଼ିବିରୀ ନିଆଁ ବି ଜୀବନ ନେଇଯାଏ। ଠିକ୍ ସେମିତି ଏକ ଦୁର୍ଘଟଣା ଘଟିଯାଇଛି ସୁନ୍ଦରଗଡ଼ ଜିଲ୍ଲା ବଣାଇ ଥାନା ଅଞ୍ଚଳରେ। ଭାଲୁଡୁଙ୍ଗୁରୀ ଗାଁର ସ୍ୱପ୍ନେଶ୍ୱରୀ ମୁଣ୍ଡା ଲହୁଣୀପଡ଼ାର ଏକ କଲେଜରେ ଯୁକ୍ତ 3ରେ ପାଠ ପଢ଼ନ୍ତି। ସନ୍ଧ୍ୟାବେଳେ ଘରେ ଜଳୁଥିବା ଡିବିକୁ ଧରି ସ୍ୱପ୍ନେଶ୍ୱରୀ କେଉଁଆଡ଼େ ଯାଉଥିଲେ, କିନ୍ତୁ ସେହି ସମୟରେ ହଠାତ୍ ତାଙ୍କ ଡ୍ରେସ୍ରେ ନିଆଁ ଲାଗିଯାଇଥିଲା। ଆଉ ତାପରେ ସେଇଠି ଚିତ୍କାର କରିଥିଲେ ସ୍ୱପ୍ନେଶ୍ୱରୀ। ପରିବାର ଲୋକେ ତୁରନ୍ତ ଆମ୍ବୁଲାନ୍ସ ଡାକି ତାଙ୍କୁ ବଣାଇ ଡାକ୍ତରଖାନାକୁ ନେଇଯାଇଥିଲେ। ମାତ୍ର କିଛି ସମୟର ଚିକିତ୍ସା ପରେ ଆଖି ବୁଜି ଦେଇଥିଲେ ଛାତ୍ରୀ ଜଣକ। ସାମାନ୍ୟ ଏକ ଡିବିରିରୁ ନିଆଁ ଲାଗି ମୃତ୍ୟୁ, ଏଭଳି ଏକ ଦୁର୍ଘଟଣା ସ୍ଥାନୀୟ ଲୋକଙ୍କୁ ସ୍ତବ୍ଧ କରିଦେଇଥିଲା। ତେବେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବଣାଇରୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।